ଥମ୍ବନେଲ୍ ଦେଖିକି ଏଇ ଭିଡ଼ିଓରେ ଆପଣ କ୍ଲିକ୍ କରିଥିବେ, ଯାହାକି 30 ମାର୍କରୁ ଅଧିକ ରଖିଲେ ବି ହୋଇପାରିବ ସିଲେକ୍ସନ୍। ଏହିପରି ଲେଖିବାର କାରଣ ଏଇ ଭିଡ଼ିଓରେ ଆପଣ ଭଲ ଭାବରେ ବୁଝିପାରିବେ। ତାହେଲେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଅଧିକାଂଶ ପିଲା ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିଛନ୍ତି। ତ ସେହି ଚ୍ୟାନେଲରେ କିଛି କମ୍ୟୁନିଟି ପୋଷ୍ଟ ଦିଆଯାଇଥିଲା କି କେତେ ପିଲା କେଉଁ ବାଟାଲିୟନରେ ଫର୍ମ ପକାଇଛନ୍ତି ଏବଂ କେତେ ପିଲା କେତେ ମାର୍କ ରଖିଛନ୍ତି। ତ ସେଥିରେ ଆପଣ ଦେଖିପାରିବେ କି ଅଧିକାଂଶ ପିଲା 35ରୁ 55 ମାର୍କ ରଖିଛନ୍ତି, ଯାହାକି 60% ପିଲା। ଏହାପରେ 55ରୁ 65 ମାର୍କ 22% ପିଲା ଏବଂ 65ରୁ 75 ମାର୍କ 12% ପିଲା ରଖିଛନ୍ତି। ତ ମୋଟାମୋଟି କହିବାକୁ ଗଲେ କଟଅଫ୍ ବି ସେଇ 35 ବା 40ରୁ ଆରମ୍ଭ ହେବ। ଏହା କହିବା ପଛରେ ମଧ୍ୟ ଦୁଇଟି କାରଣ ଅଛି, ଯାହାକି ପ୍ରଥମ କାରଣ ହେଉଛି ବାଟାଲିୟନ ୱାଇଜ୍ ଦେଖିବାକୁ ଗଲେ ଯେଉଁ ବାଟାଲିୟନରେ କମ୍ ଫର୍ମ ପଡ଼ିଛି, ସେଠାରେ କଟଅଫ୍ କମ୍ ଯିବାର ସମ୍ଭାବନା ଅଧିକା, ଯାହାକି 35 ବା 40 ମାର୍କ ଯିବାର ସମ୍ଭାବନା ଅଧିକ। ଯାହାକି ସ୍କ୍ରିନ୍ରେ ଦେଖିପାରୁଥିବେ, ବାରିପଦା ଏବଂ ଛତ୍ରପୁରରେ 15ରୁ 16% ପିଲା, କଟକ ଏବଂ ଭୁବନେଶ୍ୱରରେ ବି 15ରୁ 16% ପିଲା, ଭଞ୍ଜନଗର ଏବଂ ଜୟପୁରରେ 10ରୁ 16% ପିଲା, ରାୟଗଡ଼ା ଏବଂ କୋରାପୁଟରେ 13ରୁ 19% ପିଲା ଫର୍ମ ପକାଇଛନ୍ତି, ଯେଉଁଠାରେ କଟଅଫ୍ କମ୍ ଯିବାର ସମ୍ଭାବନା ଅଛି। ଓ ଦ୍ୱିତୀୟ କାରଣ ହେଉଛି ST SC ପିଲାଙ୍କ ପାଇଁ, ଯାହାଙ୍କର ଚାନ୍ସେସ୍ ଅଧିକ କି ସେମାନଙ୍କର କଟଅଫ୍ ନିଶ୍ଚୟ ସେଇ 35ରୁ 40 ଭିତରେ ହିଁ ଆରମ୍ଭ ହେବ। ଏସବୁ କେବଳ ପ୍ରେଡିକ୍ସନ୍ ଡାଟା। ଯଦି ଏଇ ପାଖାପାଖି ବି ଆପଣଙ୍କର ମାର୍କ ଆସିବାର ସମ୍ଭାବନା ଅଛି, ତାହେଲେ ଫିଜିକାଲ ପାଇଁ ପ୍ରସ୍ତୁତ ହେବା ଆରମ୍ଭ କରିଦିଅନ୍ତୁ। ଏହାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଫିଜିକାଲ। ତ ମୋ ଅନୁସାରେ ତ ଯେଉଁ ପିଲାମାନେ ବି ଏହିସବୁ ବାଟାଲିୟନରେ ଫର୍ମ ପକାଇଛନ୍ତି, ଯାହା ମୁଁ କହିଲି, ଏବଂ ST SC ପିଲା, ତାହେଲେ ସେମାନେ ନିଶ୍ଚିତ ଭାବରେ ଫିଜିକାଲ ପାଇଁ ପ୍ରସ୍ତୁତ ହେବା କଥା।